ରାଜଧାନୀରେ ଶୀତୁଆ ସକାଳରେ ପଥୋତ୍ସବର ମଜା। ଜାଗମରାରେ ଜମୁଛି ନୃତ୍ୟ ଗୀତର ଆସର। ବରମୁଣ୍ଡା ନୀଳକଣ୍ଠେଶ୍ୱର ମନ୍ଦିରରୁ ଜାଗମରା ଛକ ପର୍ଯ୍ୟନ୍ତ ହେଉଛି ପଥ ଉତ୍ସବ। କାର୍ଯ୍ୟକ୍ରମରେ କଣ୍ଠଶିଳ୍ପୀ ଅସୀମା ପଣ୍ଡା, ସତ୍ୟଜିତ ପ୍ରଧାନ, ଜୟଦେବ ଡ୍ୟାନ୍ସ ଗ୍ରୁପ୍ ସାମିଲ ହୋଇଛନ୍ତି। ଝୋଟି, ଯୋଗ, skating, cycling, basketball, ludo, quiz competition, rangoli, magic ଶୋରେ ମସଗୁଲ ରାଜଧାନୀର ପିଲାଠୁ ବୟସ୍କ। ଖାଦ୍ୟ ଷ୍ଟଲ୍ ମଧ୍ୟ ଖୋଲିଛି, ଯେଉଁଠି ବିଭିନ୍ନ ପାରମ୍ପରିକ ଖାଦ୍ୟ ମିଳୁଛି। ଏଥିପାଇଁ ବ୍ୟାପକ ବ୍ୟବସ୍ଥାମାନ କରାଯାଇଛି। ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅରୁନ୍ଧତୀ, ପଥୋତ୍ସବର ମଜା କିଭଳି ଭାବରେ ନେଉଛନ୍ତି ଲୋକ ଏବଂ କ'ଣ ଚିତ୍ର ରହିଛି ସକାଳୁ ସକାଳୁ?
ଦେଖନ୍ତୁ ମଧୁସ୍ମିତା, ଯଦି କହିବା ପଥ ଉତ୍ସବରେ ଶୀତୁଆ ସକାଳରେ ଝୁମୁଛନ୍ତି ରାଜଧାନୀବାସୀ। ପଥ ଉତ୍ସବ ଆୟୋଜିତ ହୋଇଛି ଭୁବନେଶ୍ୱରର ଏଇ ଜାଗମରା ଛକରେ, ଯୋଉଟାକି ଗତ ରବିବାର ଦିନ ହେଇଥିଲା ଯଦି ମାଷ୍ଟର କ୍ୟାଣ୍ଟିନରେ। ଏଇ ଶୀତୁଆ ସକାଳରେ ରାଜଧାନୀବାସୀ ଝୁମୁଛନ୍ତି। ଅସୀମା ପଣ୍ଡାଙ୍କର ଶୋ ଯେଉଁ ସେ ତାଙ୍କର ସଙ୍ଗୀତ ପରିବେଷଣ କରିଥିଲେ, ସେଥିରେ ଝୁମିଥିଲେ। ତା ସହିତ ୟୋଗାଠୁ ଆରମ୍ଭ କରି, ସ୍କେଚିଂଠୁ ଆରମ୍ଭ କରି, ଚିତ୍ରାଙ୍କନ, ବିଭିନ୍ନ ପ୍ରକାର ଜିନିଷ ଏଠାରେ ହେଉଛି। ଆଉ ସମସ୍ତେ ଠିକ ଆସୁଛନ୍ତି। ଚିତ୍ରାଙ୍କନ କମ୍ପିଟିସନରେ ଛୋଟ ପିଲା ମଧ୍ୟ ପାର୍ଟିସିପେଟ୍ କରୁଛନ୍ତି। ଆସନ୍ତୁ କିଛି ଜଣଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ପଥ ଉତ୍ସବ ଏପଟ ଏରିଆରେ, ଜାଗମରା ଏରିଆରେ ଆଜି ପୁରା ସମସ୍ତେ ଝୁମୁଛନ୍ତି। କେତେବେଳୁ ଆସିଲେଣି, କେତେ ଏନ୍ଜୟ?
ଆମେ ଆସିଲୁଣି 6ଟା ବେଳୁ ଆସିଲୁଣି। ବହୁତ ବହୁତ ସାରା ସେପଟେ ନାଚି, ଏପଟେ ନାଚି, ବହୁତ ସାରା, ବହୁତ ଖୁସି ଲାଗୁଛି ଆମକୁ ଏଇଠି ଆଜି ଏନ୍ଜୟ କରିକି। ଆଜି ମର୍ଣ୍ଣିଂରୁ ଚାଲିଛି, ସବୁ ଭିଡ଼ ବି ହେଇଛି, ଭଲ ଲାଗୁଛି।
ସକାଳ 7ଟାରୁ ଆରମ୍ଭ ହେଇଛି, ଏପର୍ଯ୍ୟନ୍ତ ସମସ୍ତେ ଝୁମୁଛନ୍ତି। ଆସନ୍ତୁ ଆଉ ଜଣେ ରାଜଧାନୀବାସୀଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, କେତେ ଭଲ ଲାଗୁଛି ପଥ ଉତ୍ସବରେ, କୋଉଟା ବେଶୀ ଭଲ ଲାଗୁଛି?
ସବୁ କିଛି ତ ବହୁତ ଭଲ, ୟୁନିକ୍ ୱେରେ ହେଇଛି। ମାନେ ମୋତେ ଖାସ କରି ସେଇଠି ଯୋଉ ସବୁ ଭଲ ଭଲ ମାନେ ଆସିଛନ୍ତି ଆର୍ଟିଷ୍ଟ ମାନେ, ସେମାନେ ପରଫର୍ମ କରୁଛନ୍ତି। ଖାସ କରି ଲୋକାଲ ଆର୍ଟିଷ୍ଟ ମାନଙ୍କୁ ଯୋଉ ସୁଯୋଗ ଦିଆଯାଇଛି, ଭଲ କିଏ ପେଣ୍ଟିଂ କରୁଛି, କିଏ ଇଏ କରୁଛି, ତାଙ୍କ ଲୋକାଲ ଆର୍ଟିଷ୍ଟକୁ ଯେଉଁମାନେ କି ସୁଯୋଗ ପାଉନାହାନ୍ତି, ପ୍ଲାଟଫର୍ମ ପାଉନାହାନ୍ତି, ତାଙ୍କ ପାଇଁ ଭଲ ପ୍ଲାଟଫର୍ମ ଗୋଟେ ହେଇଛି। ସେଇଟା ଦେଖି ବହୁତ ଖୁସି ଲାଗିଲା। ଧନ୍ୟବାଦ।
ପିଲାଙ୍କଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଆସିଛନ୍ତି, ଶୀତୁଆ ସକାଳକୁ ଏନ୍ଜୟ କରୁଛନ୍ତି। ଜାଗମରାର ଇଏ ହେଉଛି ପଥ ଉତ୍ସବ, ଏଠି ଆୟୋଜନ କରାଯାଇଛି। ବିଭିନ୍ନ ପ୍ରକାର କମ୍ପିଟିସନ ମଧ୍ୟ ରଖାଯାଇଛି। ତା ସହିତ ଯଦି ଦେଖିବା, ଯଦି ପରଫର୍ମ ମଧ୍ୟ କରୁଛନ୍ତି କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କ ଗୀତରେ ଝୁମିଥିଲେ ସମସ୍ତେ, ସମସ୍ତେ ଏନ୍ଜୟ କରୁଛନ୍ତି ପଥ ଉତ୍ସବ। ମ୍ୟାଡାମ, ପଥ ଉତ୍ସବରେ କୋଉ ଜିନିଷ ବେଶୀ ଭଲ ଲାଗୁଛି? ସକାଳୁ ସକାଳୁ ଶୀତୁଆ ସକାଳରେ ଆସିଛନ୍ତି।
ହଁ, ବହୁତ ବଢ଼ିଆ ଲାଗିଲା। ଏଇଟା ଗୋଟେ ପୁରା ୟୁନିକ୍ ଜିନିଷ ଭୁବନେଶ୍ୱର ମାନଙ୍କ ପାଇଁକା, ଭୁବନେଶ୍ୱରବାସୀଙ୍କ ପାଇଁକା। ତ ଏଠି ଛୁଆ ପିଲାଙ୍କ ପାଇଁକା ଏନ୍ଜୟ କରିବା ପାଇଁ ବହୁତ ବଢ଼ିଆ ସ୍କୋପ୍ ଅଛି। ଆଉ ଏଠି ସବୁ ବୟସର ଲୋକମାନେ ବହୁତ ଏନ୍ଜୟ କରିଛନ୍ତି। ଧନ୍ୟବାଦ ବିଏମସିକୁ।
ନିହାତି ଭାବରେ ସମସ୍ତଙ୍କୁ ଭଲ ଲାଗୁଛି। ଦେଖନ୍ତୁ ଏଠି ଛୋଟ ଛୋଟ ପିଲାମାନେ କିଭଳି ଭାବରେ
ଅରୁନ୍ଧତୀ, ଯେଭଳି ଭାବରେ ସମସ୍ତେ ଉପଭୋଗ କରୁଛନ୍ତି, ଆମେ ଚିତ୍ର ଦେଖିବାକୁ ପାଉଛୁ ପଥୋତ୍ସବରେ। ଧନ୍ୟବାଦ ଚିତ୍ର ପାଇଁ। ଅରୁନ୍ଧତୀ ମଲ୍ଲିକ, ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ।